ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବନ୍ଧ ବୁଲିବା ପାଇଁ ଆସିଛୁ। ଏଇଠି ସମସ୍ତେ ଆସିଛୁ। ହଁ, ଦେଖିଲ ସମସ୍ତେ, ମୋ ଝିଆରୀ 2 ଜଣ, ଇଏ ମୋ ପୁଅ, ମୋ ନାନୀ, ସମସ୍ତେ ଆମେ ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି ବନ୍ଧଟା କେମିତି ହେଇଛି।
ବନ୍ଧଟା ବନ୍ଧ ପରିକା ହେଇଛି, ଆଉ ବନ୍ଧଟା କେମିତି ହବ?
କିଛି କହିନି, ତମେ କଣ ଖରାପ କଥା କହିଛ କି?
ଗଳି ପଡିବ, ଏମିତି ବସନି।
ଓହୋ, ଏଇଟା ଏମିତି ପାହାଚ ହେଇଛି।
ହୁଁ। ନା, ହାପି ନ୍ୟୁ ଇୟର। ହୁଁ।
ଖସିବା ପାଇଁ।
ଏ ଅନୁଗୁଳର ବନ୍ଧ ଦେଖନ୍ତୁ, ଗୁଡୁ କେମିତି ଯାଉଛି ଉପରକୁ। ଉଠେଇ ଦଉଛି ପୁରା ତାହେଲେ କରିକି ସେ ମନ୍ଦିର ଯାକେ ନେଇଯିବା।
ଏଇଟା ଖେଳିବା ପାଇଁ ଯାଉଛି, ମୁତିଆ ହଗିବା ପାଇଁ ଯାଉଛି।
ହୁଁ।
ଏଇ ଘରଟା କଣ ହଗିବା ପାଇଁ ଘରଟା? ଅସନା ହେଇଛି, ଏଇଟା ହେଇଛି ଖେଳିବା ପାଇଁ।
ହୁଁ। ଦେଖନ୍ତୁ, ଏଇ ବନ୍ଧ ସହିତ ମନ୍ଦିରଟା ବି କିଛି ରାସ୍ତା ହେଇଛି, ମନ୍ଦିର ବି ଅଛି। ମନ୍ଦିରଟା ହେଉଛି ନୀଳକଣ୍ଠ ନଗର। ମୁଁ ଆପଣମାନଙ୍କୁ ନେଇଯାଉଛି ମନ୍ଦିର ପାଖକୁ। ଏଠି ଦେଖନ୍ତୁ, କେତେ ଛୁଆ ବି ଆସିଛନ୍ତି କଲେଜର, ସେମାନେ ବି ବସିକିରି ଏଠି ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ହେଇଛି। ଲାଗିଛି, ଫୁଲ ଫୁଟିଛି। ଏପଟେ ଖୋଲା କି ନାହିଁ? ଏଠି ବସିବା ପାଇଁ ବି ହେଇଛି। ଏପଟେ ଯିବା। ଦେଖନ୍ତୁ, ଗୁଡୁ କେମିତି ବସି ଟାଣୁଛି, ରିଚା ବି ଫୁଲ ତୋଳୁଛି, ପୂଜା ଏଠି ବସି ମୋବାଇଲରେ ଖାଲି ରିଲ୍ସ ବନଉଛି, ମୋ ନାନୀ ବସିକି। ଯିବା ପାଇଁ କେମିତି ରାସ୍ତା ହେଇଛି। ଏଇଠି ବନ୍ଧ ପାଖରେ ଜାଲ ହେଇଛି, ସବୁ ମାଛ ଧରିବା ପାଇଁ ଜାଲ। ଦେଖନ୍ତୁ, ଜାଲ କେମିତି ଶୁଖେଇଛନ୍ତି ଗୁଡୁ, ରିଚା, ପୂଜା, ମୋ ନାନୀ ସବୁ। ଏଇ ଡଙ୍ଗା ପଡ଼ିଛି, ଏଇ ଡଙ୍ଗାରେ ସବୁ ବସିକିରି ମାଛ ଧରନ୍ତି। ଆଉ ଦିଟା ଡଙ୍ଗା ଅଛି, ଏଇଟା ଗୋଟେ ଡଙ୍ଗା, ଏଇଟା ଗୋଟେ ଡଙ୍ଗା। ଏଠି ରିଚା ହେରିକା ଯାଇକିରି ବଦମାସି କରୁଛନ୍ତି, ରିଚା, ଗୁଡୁ। ଡଙ୍ଗାରେ ବସିଛି।
ଡଙ୍ଗାରେ ଚାଲିଛି ଫଟୋ ସୁଟ୍।
ଆଉ ଗୁଡୁ ଏଠି ବସି ଡଙ୍ଗାଟାକୁ ଟାଣୁଛି। ଦେଖନ୍ତୁ, କେଡ଼େ ବଡ଼ ବନ୍ଧ। ଟାଣି ଆଣିଲୁ ତ, ବହୁତ ବଢ଼ିଆ। ଛାଡ଼ିଦିଏ, ସେ ପଳଉ।
ଖାଇଦେବେ। ସେମାନେ ଚେଞ୍ଜ କରିନଥିଲେ। ତମେ ମଣ୍ଡପ ଟିକେ ଯାଇଥିଲ? ଦେଖାଗଲା ମୌସମ। ସେମାନେ କ'ଣ ଖାଇଛନ୍ତି? ଖାଇଛନ୍ତି ସେମାନେ?
ଖାଇଥିବେ ନା, ସେଠି ବି ରୋଷେଇ ହେଇଥିବ ନା, ଏମିତି ଛୋଟ ଭୋଜି ଟାଇପର। ସେଠି ଯେତେ ଜଣ ଥିବେ ତାଙ୍କ ପାଇଁ ହେଇଥିବ ନା ରୋଷେଇ।
ହଁ, ରୋଷେଇଆ ମାନେ।
ଜଗନ୍ନାଥ। ଆଜି ବହୁତ ଜୋରେ ବର୍ଷା ହେଉଛି, ତେଣୁ ସନ୍ଧ୍ୟାବେଳେ ସମସ୍ତଙ୍କର ଇଚ୍ଛା ହେଲା ମୁଢ଼ି ପକୁଡ଼ି ଖାଇବା ପାଇଁ, ଆଉ ଆଳୁ କଷା ବି କରାହେବ। ସେଥିପାଇଁ ଦେଖନ୍ତୁ, ପିଆଜ ଚୁନେଇ ଚୁନେଇ କଟା ହେଇଛି, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ଦିଆହେଇଛି। ବେସନ ଦେଇକି ବର୍ତ୍ତମାନ ଗୋଳା ହେବ। ଆଉ ଯାହା ସବୁ ରେଡ଼ି କରିଦେଇଛନ୍ତି, ବର୍ତ୍ତମାନ ଛଣା ହେବ। ସବୁ ଜିନିଷ ଦେଖନ୍ତୁ ଗୋଳା ଗୋଳି କରିକି ରେଡ଼ି କରିଦେଲେ। କଡ଼େଇରେ ତେଲ ବର୍ତ୍ତମାନ ଗରମ ହେଇଗଲା, ପକୁଡ଼ି ବର୍ତ୍ତମାନ ଛଣା ହେବ। ସୁନ୍ଦର ଲାଲ ଲାଲ ହେଇଗଲାଣି, ବର୍ତ୍ତମାନ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ପିଆଜ ପକୁଡ଼ି ବର୍ତ୍ତମାନ ରେଡ଼ି ହେଇଗଲା।